ପେନକିଲର ମେଫଟାଲ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, ତେବେ ହୋଇଯାନ୍ତୁ ସାବଧାନ। ପେନକିଲର ସେବନ ଦ୍ୱାରା ହୋଇପାରେ ରିଆକ୍ସନ। ଏନେଇ କେନ୍ଦ୍ର ସରକାର ଆଲର୍ଟ ଜାରି କରିଛନ୍ତି। ପ୍ରାୟତଃ ଲୋକମାନେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପେନକିଲର ଖାଇଥାନ୍ତି, କିନ୍ତୁ ପେନକିଲର ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଅତ୍ୟନ୍ତ ଜରୁରୀ। ଋତୁସ୍ରାବ ଜନିତ ଯନ୍ତ୍ରଣା ଉପଶମ ପାଇଁ ବହୁଳ ବ୍ୟବହାର ହୁଏ ମେଫଟାଲ ମେଡିସିନ। ଏମିତିକି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଦାନ୍ତ ବିନ୍ଧା ପାଇଁ ମଧ୍ୟ ମେଫଟାଲ ସେବନ କରାଯାଏ। ମେଫେନାମିକ୍ ଏସିଡ୍ ପେନକିଲର ସାଧାରଣତଃ ଆଣ୍ଠୁଗଣ୍ଠି ବିନ୍ଧା, ଋତୁସ୍ରାବ, ସ୍ୱଳ୍ପରୁ ମଧ୍ୟମ ଧରଣର ବଡି ପେନ୍, ଜ୍ୱର, ଦାନ୍ତ ବିନ୍ଧାରେ ଉପଶମ ଆଣିବା ପାଇଁ ବ୍ୟବହାର କରାଯାଏ। ପେନକିଲରକୁ ନେଇ ଚେତାବନୀ ଦେଇଛନ୍ତି ଭାରତୀୟ ଫାର୍ମାକୋପିୟର ଆୟୋଗ। ସେ କହିଛନ୍ତି ଯେ ଏହାର ଉପାଦାନ ମେଫେନାମିକ୍ ଏସିଡ୍ ରେମ୍ ସିଣ୍ଡ୍ରୋମ ପରି ଭୟଙ୍କର ଆଲର୍ଜି ସୃଷ୍ଟି କରିଥାଏ, ଯାହା ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। ମେଡିସିନ ସେବନ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉଥିବା ନେଇ ଆଲର୍ଟ କରାଯାଇଛି। ଏନେଇ ଅନେକ ଡାକ୍ତର କହିଛନ୍ତି ଯେ ଔଷଧର ପ୍ରତିକ୍ରିୟା ରୋଗୀଙ୍କ ଉପରେ ନିର୍ଭର କରେ। ପ୍ରକୃତ ସମସ୍ୟା ହେଉଛି ଔଷଧର ମାତ୍ରାଧିକ ବ୍ୟବହାର। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।